ସେ ପିଲାଟା ଜେନେରାଲ ଜେଲରୁ ବାହାରି ସାରିଲା ପରେ ଯଦି ସାଇଲେଣ୍ଟ ହେଇକି ବସିଥାନ୍ତା, ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରକୁ ନ ପହଞ୍ଚିଥାନ୍ତା, ତାହେଲେ କଥାଟା ବାହାରି ନଥାନ୍ତା। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ପାଖକୁ ଯେତେବେଳେ ଯାଉଛି ଗୋଟେ ମାମଲାଟି, ଇନଭେଷ୍ଟିଗେସନ ଅଫିସର ଯେତେବେଳେ ନିଜ ପୁଅ ଯେତେବେଳେ ହେଉଛି, ସେତେବେଳେ ତ ତାକୁ ପୁରା ପ୍ରୋଟେକ୍ସନ ଦେଇକି ନେଉଛନ୍ତି। ଇଏ ପର ପୁଅ, ମୋ ପୁଅଟା ଦେହରୁ ରକ୍ତଟା ସିନା ବହିଲେ ମୋ ପୁଅ, ପର ପୁଅଟା ପର ନା।
ଏଠି ଯେତେବେଳେ ପିଲାକୁ ଫରୱାର୍ଡ କରାଗଲା, ପିଲା ନିହାତି ଭାବେ ଅପୋଜ କରିଥିବ, ପାଲଟା କେସ୍ ମଧ୍ୟ କରିଥିବ। ସେ ସମୟରେ ଝିଅକୁ ବି ଫରୱାର୍ଡ କରିବା ଥିଲା ଦରକାର।
ଏଠି କନସେଣ୍ଟରେ ସମସ୍ତ ଯେଉଁ ସେକ୍ସଟା ହେବ, କାହିଁକି ନା ଛୁଞ୍ଚି ହଲିଲେ ସୂତା କୌଣସି ହାଲତରେ ମଧ୍ୟ ପଶିପାରିବ ନାହିଁ, ଯେଉଁଟା ଆପଣ ଦେଖିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ଆପଣ ଦେଖୁଛନ୍ତି, ଆମେ ପୋଲିସ ଜାଣୁଛି, ପ୍ରଶାସନ ଜାଣୁଛି, ମିଡ଼ିଆ ଜାଣୁଛି, ନେତା ଜାଣୁଛନ୍ତି, କୋର୍ଟ ବି ମଧ୍ୟ ଜାଣୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି ମହିଳାମାନେ କୌଣସି ପ୍ରକାର ୱିଦାଉଟ୍ କନସେଣ୍ଟରେ ଏମାନଙ୍କ ଭିତରେ ରିଲେସନସିପ୍ ରହିପାରୁ ନାହିଁ। ବାରମ୍ବାର ମାନ୍ୟବର କୋର୍ଟଙ୍କ, ଅନରେବୁଲ ହାଇକୋର୍ଟଙ୍କର ଜଜମେଣ୍ଟ ଅଛି, ଅନରେବୁଲ ସୁପ୍ରିମକୋର୍ଟଙ୍କର ଆପେକ୍ସ କୋର୍ଟର ଜଜମେଣ୍ଟ ଅଛି, Muralidhar Sonar, Doctor Muralidhar Sonar versus State of Maharashtra, ଏଥିରେ ସୁନ୍ଦର ଭାବରେ କାଟାଗୋରିକାଲି ମାନ୍ୟବର ସୁପ୍ରିମକୋର୍ଟ ସୁନ୍ଦର ଭାବରେ ଲେଖିଛନ୍ତି। କିନ୍ତୁ ଯଦି ବାଡ଼ ଯେତେବେଳେ ଫସଲ ଖାଇବ, ତାକୁ କିଏ ଜଗିବ? ଇନଭେଷ୍ଟିଗେସନ ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟର କାମ କାହାର? ପୋଲିସ ଷ୍ଟେସନର। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ପାଖକୁ ଯେତେବେଳେ ଯାଉଛି ଗୋଟେ ମାମଲାଟି, ଇନଭେଷ୍ଟିଗେସନ ଅଫିସର ଯେତେବେଳେ ନିଜ ପୁଅ ଯେତେବେଳେ ହେଉଛି, ସେତେବେଳେ ତ ତାକୁ ପୁରା ପ୍ରୋଟେକ୍ସନ ଦେଇକି ନେଉଛନ୍ତି। ଇଏ ପର ପୁଅ, ମୋ ପୁଅଟା ଦେହରୁ ରକ୍ତଟା ସିନା ବହିଲେ ମୋ ପୁଅ, ପର ପୁଅଟା ପର ନା। ତେଣୁ ଅନ୍ୟ ଯେତେବେଳେ ଅନ୍ୟ କାହା ଉପରକୁ ଆଲିଗେସନ ଯେତେବେଳେ ଆସୁଛି, ଆପଣ ଦେଖିବେ ସେତେବେଳେ କ'ଣ ଆମେ ତାକୁ ବାନ୍ଧିକି ଜେଲରେ ପୁରେଇ ଦେଲୁ। ମନେକର ଏଇ ଯେଉଁ ପିଲାଟି, ଯେଉଁ ଛୋଟ 23 ବର୍ଷର ଛୁଆଟି, ପିଲାଟି ଯେଉଁ ଏ ପିଲାଟି ଜେଲକୁ ପଳେଇଲା ପରେ ସମ୍ପୃକ୍ତ ପୋଲିସ ଅଧିକାରୀ ହୁଅନ୍ତୁ, ଯିଏ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଲେ, ତାଙ୍କର କିଛି କ୍ଷତି ହେଇଗଲା କି? ଯାହା ଘରରେ ଛୋଟ ପିଲାଟି, ସେ ପରିବାରଟା ନଷ୍ଟ ହେଲା, ଏଇ ଯେଉଁ ପିଲାର କ୍ୟାରିୟର ନଷ୍ଟ ହେଲା। ଯଦି ତାଙ୍କ ପିଲାଟା ହେଇଥାନ୍ତା, ସେଇଟା ହେଇନଥାନ୍ତା। ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି କେସ୍ରେ ଗୋଟେ ପୋଲିସ ନାଁରେ ମନେକର ଗୋଟେ କେସ୍ ହେଉଛି, ପୋଲିସର ପରିବାର ଲୋକମାନଙ୍କ ନାଁରେ କେସ୍ ହେଉଛି, ସେତେବେଳେ ଦେଖୁନାହାନ୍ତି କେମିତି କଭର କରିକି ମୁହଁକୁ ଘୋଡ଼େଇକି ନେଉଛନ୍ତି। କିନ୍ତୁ ଯେତେବେଳେ ଅନ୍ୟ ଲୋକମାନଙ୍କର, ଯେତେବେଳେ ଜେନେରାଲ ପବ୍ଲିକର ଘରେ ପରିବାର ଭିତରେ ଗୋଟେ କେସ୍ ହେଉଛି, କୌଣସି ଆଲିଗେସନଟା ଖାଲି ହେଇଗଲା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ସଟାକୁ ମାନେ ଭାଉଲେସନ୍ କରିକି ସେଠି ଗୋଟେ ପୁରା ଏମିତି ପୁରା ଟେବୁଲ ଉପରେ ଥୋଇ ଚାରିଟା ଲୋକଙ୍କୁ ଠିଆ କରି, ଏଇମାନେ ଆଜ୍ଞା ଗାଡ଼ି ଚୋର। ତାର ମାନେ କ'ଣ ଅଛି ମୋତେ କହିବେ ଟି? ଯେ ତମ ଘର ପିଲାଟି ଯେତେବେଳେ ଗାଡ଼ି ଚୋରଉଛି, ସେତେବେଳେ ତମେ ଆଉ ଦେଖଉନ, ତାକୁ କଭର କରିକି ଦେଖାଉଛ। ଏଇଟା ହେଉଛି ବର୍ତ୍ତମାନର ସିଚୁଏସନ୍। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଯଦି ଏଇ ଯେଉଁ ପିଲାଟି ଗିରଫ ହେଇକି ଜେଲ୍ ଗଲା, ସେ ପିଲାଟା ଜେନେରାଲ ଜେଲରୁ ବାହାରି ସାରିଲା ପରେ ଯଦି ସାଇଲେଣ୍ଟ ହେଇକି ବସିଥାନ୍ତା, ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରକୁ ନ ପହଞ୍ଚିଥାନ୍ତା, ତାହେଲେ କଥାଟା ବାହାରି ନଥାନ୍ତା, ଚୁପଚାପ ହେଇ ରହିଥାନ୍ତା। ମୁଁ ଅନୁରୋଧ କରିବି, ଯେଉଁମାନଙ୍କ ନାଁରେ, ଯେଉଁମାନଙ୍କ ଅନ୍ୟାୟରେ କିଛି ଘଟଣା ଘଟୁଛି, ପୋଲିସ ତାଙ୍କୁ ମିଛ କେସ୍ରେ ବାନ୍ଧିକି ଜେଲରେ ପଠାଉଛି, ନିଶ୍ଚିତ ଭାବରେ ସେମାନେ ଆୱାଜ ଉଠାଇବା ଦରକାର। ପୁଣି ପୋଲିସମାନଙ୍କ ଉପରେ ଆଉ ଗୋଟେ କ'ଣ ଅଛି, ସେଟା ହେଲା ନ୍ୟାୟାଳୟ। ନ୍ୟାୟାଳୟର ଦୁଆର ଠକ୍ ଠକ୍ କରିବା ଦରକାର। କାହିଁକି ଜଣେ ଆକ୍ୟୁଜ୍ର ମଧ୍ୟ, ଯେକୌଣସି ଗୋଟେ ଆକ୍ୟୁଜ୍ର ମଧ୍ୟ ନ୍ୟାୟ ଏବଂ ତାର ଯେଉଁ ଇନଭେଷ୍ଟିଗେସନଟାକୁ ପ୍ରପର ହେବା ଦରକାର। ଏଇଟା ଅନରେବୁଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ ରହିଛି, ଜଣେ ଆକ୍ୟୁଜ୍ ପର୍ସନ ମଧ୍ୟ ଜଷ୍ଟିସ୍ ପାଇବା ଦରକାର। ତେଣୁ ଯେଉଁମାନଙ୍କ ନାଁରେ ପୋଲିସ ଫଲ୍ସ ଏଫଆଇଆର୍ କରୁଛି, ଫଲ୍ସରେ ତାଙ୍କୁ ଆରେଷ୍ଟ କରୁଛି, ମିଛ କେସ୍ରେ ବାନ୍ଧିକି ଜେଲରେ ପଠାଉଛି, ଯେଉଁମାନଙ୍କୁ ପ୍ରପର ଇନଭେଷ୍ଟିଗେସନ ପୋଲିସ କରୁନାହିଁ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ସ ଅଛି ଅନରେବୁଲ ସୁପ୍ରିମକୋର୍ଟଙ୍କର, ଆପେକ୍ସ କୋର୍ଟ ମାନଙ୍କର, ସେମାନେ ମଧ୍ୟ କୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇପାରିବେ।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Maxtech Plast, Pipes and Fittings,